ଜୟ ଜଗନ୍ନାଥ। ବହୁତ ବଢ଼ିଆ ଥିଲା ଯେ ଆମେ ପ୍ରତ୍ୟେକ ଓଡ଼ିଆ ଅତ୍ୟନ୍ତ ଗର୍ବିତ ଅଟୁ ମହାପ୍ରଭୁଙ୍କ ପାଇଁ। ଯେଉଁ ଓଡ଼ିଆ, ଯେଉଁ ଭାତ ହାଣ୍ଡି ଯାହା ମହାପ୍ରଭୁଙ୍କ ପାଇଁ ବସେ, ସେ ଆଜି ପ୍ରତ୍ୟେକଙ୍କ ହୃଦୟରେ ଏକ ସ୍ପନ୍ଦନ ଆଜି ସୃଷ୍ଟି କରିଛି ଏଇ ମୁଭି ମାଧ୍ୟମରେ। ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କୁ ମୋର ଏହି ନିବେଦନ ଯେ ପ୍ରତ୍ୟେକ ଜଣ ଆସିକି ଏଇଠାରେ ଏଇ ସିଟ୍ରେ ବସିକି ଥରେ ଏଇ ମାହୋଲଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହାପ୍ରଭୁ ଆଜି ଜୀବନ୍ତ ହୋଇ ଉଠିଛନ୍ତି ପ୍ରତ୍ୟେକଙ୍କର ହୃଦୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ସେଇଟା ଆଜିକାଲି ସମସ୍ତେ ଜାଣିବା ଦରକାର, ଯେଉଁଟାକି ପ୍ରଭୁଙ୍କର ମୂଲ୍ୟ କେହି ବୁଝିପାରୁନାହାନ୍ତି, ତାଙ୍କ ମହାନତା କେହି ବୁଝିପାରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଏଇ ମୁଭିଟାକୁ ଆସିକି ଥରେ ଦେଖନ୍ତୁ ଆଉ ଭଗବାନଙ୍କର କୃପା ଲାଭ କରନ୍ତୁ, ସଂସ୍କୃତି ବିଷୟରେ ଜାଣନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ଦେଖନ୍ତୁ। ଜୟ ଜଗନ୍ନାଥ।
ଏଇଟା ଆମ ସଂସ୍କୃତି ଉପରେ ହେଇଛି, ପୁରା ସଂସ୍କୃତି ଉପରେ। ଆସନ୍ତୁ, ମୁଭି ଟିକେ ଦେଖନ୍ତୁ, ଆମ ଓଡ଼ିଆ ସଂସ୍କୃତି ବିଷୟରେ ଜାଣନ୍ତୁ, କିପରି କଳାପଡ଼ା ଆସିଥିଲା ଆମ ଓଡ଼ିଶା ଭିତରେ। ଯେତେବେଳେ ସେତେବେଳେ ଓଡ଼ିଶା ବି ନାଁ ନଥିଲା, ଆମ ଓଡ଼ିଶାର ନାଁ ଥିଲା କଳିଙ୍ଗ। କିପରି ନିଜେ ଜଗନ୍ନାଥ ପୁଣି ନିଜ ମାୟାରେ ନିଜେ ସୃଷ୍ଟି ହେଲେ, ସେଟା ଆସନ୍ତୁ ଦେଖନ୍ତୁ, ମୁଭି ଦେଖିଲେ ଆପଣ ଜାଣିପାରିବେ। ଏଇ ଜିନିଷ ଜାଣିବା ଦରକାର, ଆମ ଏଇ କଳିଙ୍ଗର ଇତିହାସ ବିଷୟରେ ଜାଣିବା ଦରକାର। ଯଦି ୟୁଥ୍ ଜେନେରେସନ୍ ଆମ କଳିଙ୍ଗ ଇତିହାସ ବିଷୟରେ ଜାଣିବନି, ତ କିପରି ଆଗକୁ ବଢ଼ିବ?
ନବକଳେବର କଥା ଆଗରୁ କେବେ ଶୁଣିଥିଲେ?
ହଁ, ନବକଳେବର ଆଗରୁ ଶୁଣିଥିଲୁ, ଆମେ ଦେଖିଛୁ ବି ନବକଳେବର, କାରଣ ଆମ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନବକଳେବର। ତାପରେ ଆଜି ଫିଲ୍ମରେ ଆଉଥରେ ଦେଖିଲୁ, କିନ୍ତୁ ଠାକୁର ନିଜ ମାୟାରେ ପୁଣି ନିଜେ ଆସି ନିଜେ ପ୍ରକଟ ହେଲେ, ସେଇଟା ଆଜି ଆମେ ଦେଖିଲୁ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଥିଲା ଯେ ଆମେ ପ୍ରତ୍ୟେକ ଓଡ଼ିଆ ଅତ୍ୟନ୍ତ ଗର୍ବିତ ଅଟୁ ମହାପ୍ରଭୁଙ୍କ ପାଇଁ। ଯେଉଁ ଓଡ଼ିଆ, ଯେଉଁ ଭାତ ହାଣ୍ଡି ଯାହା ମହାପ୍ରଭୁଙ୍କ ପାଇଁ ବସେ, ସେ ଆଜି ପ୍ରତ୍ୟେକଙ୍କ ହୃଦୟରେ ଏକ ସ୍ପନ୍ଦନ ଆଜି ସୃଷ୍ଟି କରିଛି ଏଇ ମୁଭି ମାଧ୍ୟମରେ। ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କୁ ମୋର ଏହି ନିବେଦନ ଯେ ପ୍ରତ୍ୟେକ ଜଣ ଆସିକି ଏଇଠାରେ ଏଇ ସିଟ୍ରେ ବସିକି ଥରେ ଏଇ ମାହୋଲଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହାପ୍ରଭୁ ଆଜି ଜୀବନ୍ତ ହୋଇ ଉଠିଛନ୍ତି ପ୍ରତ୍ୟେକଙ୍କର ହୃଦୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ସେଇଟା ଆଜିକାଲି ସମସ୍ତେ ଜାଣିବା ଦରକାର, ଯେଉଁଟାକି ପ୍ରଭୁଙ୍କର ମୂଲ୍ୟ କେହି ବୁଝିପାରୁନାହାନ୍ତି, ତାଙ୍କ ମହାନତା କେହି ବୁଝିପାରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଏଇ ମୁଭିଟାକୁ ଆସିକି ଥରେ ଦେଖନ୍ତୁ ଆଉ ଭଗବାନଙ୍କର କୃପା ଲାଭ କରନ୍ତୁ, ସଂସ୍କୃତି ବିଷୟରେ ଜାଣନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ଦେଖନ୍ତୁ। ଜୟ ଜଗନ୍ନାଥ।
ଏଇଟା ଆମ ସଂସ୍କୃତି ଉପରେ ହେଇଛି, ପୁରା ସଂସ୍କୃତି ଉପରେ। ଆସନ୍ତୁ, ମୁଭି ଟିକେ ଦେଖନ୍ତୁ, ଆମ ଓଡ଼ିଆ ସଂସ୍କୃତି ବିଷୟରେ ଜାଣନ୍ତୁ, କିପରି କଳାପଡ଼ା ଆସିଥିଲା ଆମ ଓଡ଼ିଶା ଭିତରେ। ଯେତେବେଳେ ସେତେବେଳେ ଓଡ଼ିଶା ବି ନାଁ ନଥିଲା, ଆମ ଓଡ଼ିଶାର ନାଁ ଥିଲା କଳିଙ୍ଗ। କିପରି ନିଜେ ଜଗନ୍ନାଥ ପୁଣି ନିଜ ମାୟାରେ ନିଜେ ସୃଷ୍ଟି ହେଲେ, ସେଟା ଆସନ୍ତୁ ଦେଖନ୍ତୁ, ମୁଭି ଦେଖିଲେ ଆପଣ ଜାଣିପାରିବେ। ଏଇ ଜିନିଷ ଜାଣିବା ଦରକାର, ଆମ ଏଇ କଳିଙ୍ଗର ଇତିହାସ ବିଷୟରେ ଜାଣିବା ଦରକାର। ଯଦି ୟୁଥ୍ ଜେନେରେସନ୍ ଆମ କଳିଙ୍ଗ ଇତିହାସ ବିଷୟରେ ଜାଣିବନି, ତ କିପରି ଆଗକୁ ବଢ଼ିବ?
ନବକଳେବର କଥା ଆଗରୁ କେବେ ଶୁଣିଥିଲେ?
ହଁ, ନବକଳେବର ଆଗରୁ ଶୁଣିଥିଲୁ, ଆମେ ଦେଖିଛୁ ବି ନବକଳେବର, କାରଣ ଆମ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନବକଳେବର। ତାପରେ ଆଜି ଫିଲ୍ମରେ ଆଉଥରେ ଦେଖିଲୁ, କିନ୍ତୁ ଠାକୁର ନିଜ ମାୟାରେ ପୁଣି ନିଜେ ଆସି ନିଜେ ପ୍ରକଟ ହେଲେ, ସେଇଟା ଆଜି ଆମେ ଦେଖିଲୁ।